ଏହି ଦୁଇ ଖେଳାଳି ଉପରେ ସୁରେଶ ରୈନାଙ୍କ ବିଶ୍ୱାସ। ଭାରତୀୟ କ୍ରିକେଟ ଦଳ ଟି-20 ବିଶ୍ୱକପ୍ 2022ରେ ପ୍ରବେଶ କରିବାକୁ ପ୍ରସ୍ତୁତ ଅଛନ୍ତି। ପ୍ରଥମ ମ୍ୟାଚରେ ଟିମ୍ ଇଣ୍ଡିଆ ପୁଣିଥରେ ପାକିସ୍ତାନକୁ ସାମ୍ନା କରିବାକୁ ପଡ଼ିବ। ଶେଷ ଥର ପାଇଁ ଏହି ଦୁଇ ଦଳ ବିଶ୍ୱକପରେ ମୁହାଁମୁହିଁ ହୋଇଥିଲେ ଏବଂ ପାକିସ୍ତାନ 10 ୱିକେଟରେ ଭାରତକୁ ପରାସ୍ତ କରିଥିଲା। ଏଥର ଟିମ୍ ଇଣ୍ଡିଆ ଆଖି ପାକିସ୍ତାନକୁ ଧୂଳିସାତ କରିବା ସହିତ ଟି-20 ବିଶ୍ୱକପ୍ ଟ୍ରଫିକୁ ଘରକୁ ଆଣିବା ଉପରେ ନଜର ରହିବ। ଏହି ସମୟରେ ଭାରତର ପୂର୍ବତନ ବ୍ୟାଟ୍ସମ୍ୟାନ ସୁରେଶ ରୈନା ଜଣେ ଖେଳାଳିଙ୍କ ନାମ ନେଇଛନ୍ତି, ଯିଏକି ଏହି ବିଶ୍ୱକପରେ ଭାରତ ପାଇଁ ଭଲ ବ୍ୟାଟିଂ କରିପାରିବେ ବୋଲି କହିଛନ୍ତି। ପୂର୍ବତନ ବ୍ୟାଟ୍ସମ୍ୟାନ ସୁରେଶ ରୈନା ଅନୁଭବ କରୁଛନ୍ତି ଯେ ଆଗାମୀ ଆଇସିସି ଟି-20 ବିଶ୍ୱକପରେ ହାର୍ଦ୍ଦିକ ପାଣ୍ଡ୍ୟା ସହ ରିଷଭ ପନ୍ତ ଭାରତ ପାଇଁ ଟି-20 ବିଶ୍ୱକପରେ ଭଲ ଖେଳିବେ ବୋଲି ସେ କହିଛନ୍ତି। ଆହତ କାରଣରୁ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଟି-20 ବିଶ୍ୱକପରୁ ବାଦ୍ ପଡ଼ିଥିବା ବେଳେ ଅଷ୍ଟ୍ରେଲିଆରେ ଏକ ରେକର୍ଡ ଥିବା ରିଷଭ ପନ୍ତ ଭଲ ଖେଳିପାରିବେ ବୋଲି ସେ କହିଛନ୍ତି। ଧୋନିଙ୍କ ଅଧିନାୟକରେ ଭାରତ 2007ରେ ଟି-20 ବିଶ୍ୱକପ୍, 2011 ଦିନିକିଆ ବିଶ୍ୱକପ୍ ଏବଂ 2013ରେ ଚାମ୍ପିୟନ ଟ୍ରଫି ଜିତିଥିଲା। ରାଇନା ଶୁକ୍ରବାର ଦିନ ପିଟିଆଇକୁ କହିଛନ୍ତି ଯେ ମଧ୍ୟମ କ୍ରମରେ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ ଉପସ୍ଥିତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ପ୍ରଥମରୁ 6 ନମ୍ବର ପର୍ଯ୍ୟନ୍ତ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ ନାହାନ୍ତି। ସେ ଆଉ କହିଛନ୍ତି ଯେ ପ୍ରତ୍ୟେକ ଦଳରେ ଦୁଇ ତିନି ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ ଥିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତର ରିଷଭ ପନ୍ତ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଭାରତ ପାଇଁ ଭଲ ଖେଳିପାରିବେ ବୋଲି ସେ କହିଛନ୍ତି।